ରାଜ୍ୟ ସରକାରଙ୍କ ତରଫରୁ କନ୍ଧମାଳ ଜିଲ୍ଲା ପାଇଁ 75ଟି ଲକ୍ଷ୍ମୀ ବସ୍ ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର 12ଟି ବ୍ଲକର ମିଶନ ଶକ୍ତିର କାର୍ଯ୍ୟ କରୁଥିବା ଏମ୍ବିକେ, ସିଆର୍ପିଙ୍କୁ କୁହାଯାଇଥିଲା। ପ୍ରତ୍ୟେକ ପଞ୍ଚାୟତରୁ ମିଶନ ଶକ୍ତି ଗ୍ରୁପ ମାଆମାନଙ୍କୁ ନିଜ ନିଜ ପଞ୍ଚାୟତରେ ସକାଳ 7ଟାରେ ପହଞ୍ଚି ନିଜ ବସ୍ରେ ବସି ଫୁଲବାଣୀକୁ ଯିବା ପାଇଁ କୁହାଯାଇଥିଲା। ଏମ୍ବିକେ, ସିଆର୍ପି ନିଜ ଗ୍ରାମରୁ ଗ୍ରୁପ ମହିଳାମାନଙ୍କୁ ଆଣି ପଞ୍ଚାୟତରେ କହିଥିଲେ। ସକାଳ ପ୍ରତ୍ୟେକ ପଞ୍ଚାୟତରୁ ଗ୍ରୁପ ମହିଳାମାନେ ଫୁଲବାଣୀକୁ ବସ୍ରେ ଯାଇଥିବା ଦେଖିବାକୁ ମିଳିଥିଲା। ହେଲେ ଚକାପଦ ବ୍ଲକର ବପଲମେଣ୍ଡି ଗ୍ରାମ ପଞ୍ଚାୟତର ମିଶନ ଶକ୍ତିର ଏମ୍ବିକେ ଓ ସିଆର୍ପି ଏବଂ ଏସ୍ଏଚ୍ଜି ଗ୍ରୁପର ଶତାଧିକ ମହିଳାମାନେ ବସ୍କୁ ଅପେକ୍ଷା କରିଥିଲେ, କିନ୍ତୁ ପଞ୍ଚାୟତକୁ ଗୋଟିଏ ବସ୍ ହିଁ ପଠାଯାଇଥିଲା। ସେହି ବସ୍ରେ କେତେକ ମହିଳା ଯିବାବେଳେ ଆଉ ବସ୍ରେ ଜାଗା ନ ହେବାରୁ ଲୁଜୁରାମୁଣ୍ଡା, ଡାଡ୍ରିସାହି, କେଞ୍ଜାଗୁଡ଼ା, ମଲ୍ଲିକପଡ଼ା, ଗୁମାଗଡ଼, ଅଲାରସାହି ଏଭଳି ଛଅଟି ଗ୍ରାମର 12ଟି ମିଶନ ଶକ୍ତି ଗ୍ରୁପର ମହିଳାମାନେ ବସ୍ ନ ଆସିଥିବାରୁ ମନ ଦୁଃଖ କରି ହତାଶ ହୋଇଯାଇଥିଲେ। ଫଳରେ ନିଜ ନିଜ ଘରକୁ ଫେରିଥିବା ଦେଖିବାକୁ ମିଳିଛି। କନ୍ଧମାଳ ଜିଲ୍ଲା ଟିକାବାଲିରୁ ହେମନ୍ତ ମୁଖୀଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।